ବଙ୍ଗୋପସାଗରରେ ଅବପାତ, ନୂଆବର୍ଷ ଯାଏଁ ଜାରି ରହିବ କୋହଲା ପାଗ। ଅବପାତ ସହିତ ପଶ୍ଚିମା ଝଡ଼ର ସକ୍ରିୟତା ପାଇଁ ପାଗରେ ଏଭଳି ପରିବର୍ତ୍ତନ ହୋଇଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ଯାଏଁ ଉତ୍ତର ପୂର୍ବ ମୁହାଁ ହେବ ଅବପାତ। ଏହାର ବାହ୍ୟ ବଳୟ ସହିତ ଜଡ଼ିତ ମେଘ ସମୂହ ଏବଂ ପଶ୍ଚିମା ଝଡ଼ର ଉପସ୍ଥିତି ଯୋଗୁଁ ଉପକୂଳ ଓଡ଼ିଶା ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମେଘୁଆ ପାଗ ଲାଗି ରହିଛି। ଗତକାଲି ତୁଳନାରେ ବର୍ଷାର ପ୍ରଭାବ ଆଜିଠାରୁ କମିବା ସହିତ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିବା ସମ୍ଭାବନା ରହିଛି। ଅବପାତ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆଜି ଉତ୍ତର ଉପକୂଳ ଏବଂ ସଂଲଗ୍ନ ଜିଲ୍ଲା ଗଞ୍ଜାମ, ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, କେଉଁଝର ଜିଲ୍ଲାର କିଛି କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସନ୍ଧ୍ୟା ପରେ ବର୍ଷାର ପ୍ରଭାବ କମିବା ସମ୍ଭାବନା ରହିଛି। ଆସନ୍ତାକାଲି ଓଡ଼ିଶାରେ ଶୁଖିଲା ପାଗ ସମ୍ଭାବନା ରହିଛି। ସେହିପରି 23 ଓ 24 ତାରିଖ ବେଳକୁ ଉପକୂଳ ସଂଲଗ୍ନ ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ରିପୋର୍ଟର ମଳୟରଞ୍ଜନ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ମଳୟ, ଆମେ ଦେଖୁଛୁ କି ରାଜ୍ୟରେ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି, କାରଣ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହୋଇଛି। କ'ଣ ଅଧିକ ସୂଚନା, ପାଣିପାଗ ବିଭାଗର କ'ଣ ଆକଳନ?
ଦେଖନ୍ତୁ, ଆପଣ ଦେଖିବେ ପାଣିପାଗ ବିଭାଗ ଆକଳନ ଅଲରେଡ଼ି କରିଛି। ଗତକାଲି ଯେଉଁ ଲଗାଣ ବର୍ଷା ଥିଲା, ପୂର୍ବ ଆକଳନ ଯାହା ଥିଲା ଏକ୍ଜାକ୍ଟଲି ସେୟା ହେଉଛି। ଏବଂ ଆଜି ମଧ୍ୟ ଆପଣ ଦେଖିବେ ଲଗାତାର ସକାଳୁ ବର୍ଷା ଜାରି ରହିଛି, କଣ୍ଟିନ୍ୟୁ କରୁଥିଲା ରାତିରୁ। ଆପଣ ସ୍ଥିତି ଦେଖନ୍ତୁ, ଆମେ ଭୁବନେଶ୍ୱରରେ ଅଛୁ, ଯେଉଁ ଜାଗାରେ ବ୍ୟାପକ ବର୍ଷା। ଆପଣ ବର୍ଷା ଦିନେ ବି ଏଇଭଳିଆ ଫିଲ୍ ହେଉନଥିଲା, କାହିଁକିନା ଏପଟରେ ଶୀତର ପ୍ରକୋପ, ତା ସହିତ ବର୍ଷା, ତେଣୁ ଦେହରେ ଟିକେ ପାଣି ପଡ଼ିଲେ ଲୋକ ମାନେ ଭୟଙ୍କର ଅବସ୍ଥା ସୃଷ୍ଟି ହେଇଛି। ସେଥିପାଇଁ ମୁଭମେଣ୍ଟ ମଧ୍ୟ କମ୍ ଅଛି। ଯେତିକି ଗହଳି ଚହଳି ଲାଗି ରହିବା କଥା ସେତିକି ଗହଳି ଚହଳି ନାହିଁ। ବିଭିନ୍ନ ଦୋକାନ ବଜାର ବି ବନ୍ଦ ରହିଛି। ଏବଂ ଆଜି ମଧ୍ୟ ଆମେ ଯାହା ଖବର ନେଉଥିଲୁ, ପାଣିପାଗ ବିଭାଗ, ପାଣିପାଗ ବିଜ୍ଞାନ କେନ୍ଦ୍ର ସହ କଥା ହେଉଥିଲୁ, ସେମାନେ କହିବା କଥା ଆଜି ମଧ୍ୟ କଣ୍ଟିନ୍ୟୁ କରିବ, ସେକେଣ୍ଡ ହାଫ୍ରେ କମିପାରେ। ଆପଣ ଭୁବନେଶ୍ୱରରେ ସେଇଭଳିଆ ସ୍ଥିତି ଅଛି, ବ୍ୟାପକ ବର୍ଷା ହେଉଛି, ତା ସହିତ ଉପକୂଳ ଅଞ୍ଚଳରେ ବର୍ଷା ହେଉଛି, ଉତ୍ତର ଉପକୂଳରେ ବର୍ଷା ହେଉଛି, ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହେଉଛି ଏବଂ ଏଇଟା ମଧ୍ୟ କଣ୍ଟିନ୍ୟୁ କରିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ମୁଁ ଦେଖିବାକୁ ଚାହିଁବି ଯେ ଆପଣ ମୁଭମେଣ୍ଟ ବହୁତ କମ୍ ରହିଛି। ଭୁବନେଶ୍ୱରରେ ଏତେବେଳକୁ ପ୍ରବଳ ଗହଳି ଲାଗିବା କଥା, ଦୋକାନ ବଜାର ପ୍ରାୟ ବନ୍ଦ ରହିଛି। ଆପଣ ଦେଖନ୍ତୁ, ଗାଡ଼ି ମଧ୍ୟ କାଁ ଭାଁ ଚାଲିଛି, କାରଣ ବର୍ଷା ବହୁତ ଜୋର ହେଉଛି। ଏବଂ ଶୀତ ଆପଣ ଯଦି ଦେଖିବେ କୋଉଠି ନା କୋଉଠି ଯେଉଁଗୁଡ଼ା ସବୁ ଟେମ୍ପରେଚର ଅଛି, ଟେମ୍ପରେଚର ବହୁତ ଫଲ୍ କରିଛି, 10ରୁ 20 ଡିଗ୍ରୀ ବିଭିନ୍ନ ସହରରେ ଫଲ୍ କରିଛି। ତେଣୁ ତାର ପ୍ରଭାବ ବି ଅନୁଭୂତ ହେଉଛି। ଲୋକମାନେ ଥରି ଥରିକି ଯିଏ ଯେଉଁଠି ବାଧ୍ୟ, ମାନେ ଚାକିରି କରିଛନ୍ତି କିମ୍ବା କାମ କରିବାକୁ ବାଧ୍ୟ, ସେଇମାନେ ମୁଭମେଣ୍ଟ କରୁଛନ୍ତି, କିମ୍ବା ଯେଉଁମାନେ ଆବଶ୍ୟକ ନାହିଁ ସେମାନେ ମୋଟେ ବାହାରୁନାହାନ୍ତି। ଆପଣ ଦେଖିବେ ଚିତ୍ର ମଧ୍ୟ ସେଇଭଳିଆ ଅଛି, ବାହାରେ ମୁଭମେଣ୍ଟ ବହୁତ କମ୍ ଅଛି, ବହୁତ କମ୍ ଗାଡ଼ି ଚାଲିଛି। ଆମେ ଖବର ନେଉଥିଲୁ, ବିଭିନ୍ନ ଜାଗାରେ ମଧ୍ୟ ସମାନ ଅବସ୍ଥା। କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, କାଲୁଆ ପବନ ସାଙ୍ଗକୁ ବର୍ଷା ଲୋକଙ୍କର ପୁରା ମାନେ ଯେଉଁ ବଞ୍ଚିବାର ସିଷ୍ଟମଟାକୁ ପୁରା ମାନେ ହଲଚଲ କରିଦେଇଛି ଏବଂ ସେମାନେ ଘରୁ ବାହାରୁ ନାହାନ୍ତି। ଏଇଭଳିଆ ସ୍ଥିତି ସୃଷ୍ଟି ହେଇଛି ଏବଂ ଏଇଟା କଣ୍ଟିନ୍ୟୁ କରିବ। ଆମେ ଯାହା କଥା ହେଉଥିଲୁ, ଆସନ୍ତାକାଲି କିନ୍ତୁ ପାଗ ଏଇଭଳିଆ ରହିବ ନାହିଁ, ଧୀରେ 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 ସେଇଟା ଆପଣଙ୍କର ଧୀରେ ଧୀରେ ନର୍ମାଲସି ଫେରିବ, କିନ୍ତୁ ତାପରେ ଶୀତର ପ୍ରକୋପ ବଢ଼ିବ।
କିନ୍ତୁ ମଳୟ, କୁହାଯାଉଛି କି ନୂଆ ବର୍ଷ ପର୍ଯ୍ୟନ୍ତ ଏମିତି ହିଁ ପାଗ କୁଆଡ଼େ ଲାଗି ରହିବ।
ଯାହା ଦେଖନ୍ତୁ, ଆପଣ ଯଦି କହିଲେ କ୍ଲାଉଡି ସିଷ୍ଟମଟା ଡେଭଲପ୍ କରିବ, ଆପଣଙ୍କର ଯେଉଁ ଅବପାତର ରୂପ ନେଇଛି ଲଘୁଚାପଟା ସିଷ୍ଟମଟା, ସେଇଥିପାଇଁ ବର୍ଷାର ପ୍ରକୋପଟା ବଢ଼ିଛି। କିନ୍ତୁ ଏଇଟା ଧୀରେ ଧୀରେ କମିବ। କିନ୍ତୁ ଆପଣ ଯେଉଁ କଥା କହିଲେ ଏଇଭଳିଆ ପାଗ ରହିବ, କ୍ଲାଉଡି ସିଷ୍ଟମଟା ପ୍ରାୟ ରହିବ, କିନ୍ତୁ ବର୍ଷାଟା ଏଇଭଳିଆ ଯେଉଁ କଣ୍ଟିନ୍ୟୁ କରୁଛି ଗତକାଲିଠୁ, ଆପଣ ଦେଖିବେ କେଉଁ ମୁହୂର୍ତ୍ତରେ ମଧ୍ୟ ବର୍ଷା ଟିକେ କମି ନାହିଁ, ପୁରା କଣ୍ଟିନ୍ୟୁସ୍ ଚାଲିଛି। ତେଣୁ ଆଜି ମଧ୍ୟ ଦେଖନ୍ତୁ, ସକାଳୁ ମଧ୍ୟ ସେଇ ଅବସ୍ଥା। ଆପଣ ଦେଖିବେ ମାନେ ବର୍ଷା କହିଲେ ନର୍ମାଲ ବର୍ଷା ବି ନାହିଁ, ଯେଉଁ ଭଲ ବର୍ଷା ହେଉଛି, ଭଲ ରକମ ବର୍ଷା ହେଉଛି। ଖୋର୍ଦ୍ଧାଠୁ ଆରମ୍ଭ କରି ଭୁବନେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଏଇଭଳିଆ ବର୍ଷା ଫିଲ୍ ହେଉଛି। ଆପଣ ଉପକୂଳ ଅଞ୍ଚଳ ଯେମିତି କହିଲେ, ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ା କହିଲେ, ପ୍ରାୟ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ଏଇଭଳିଆ ଅବସ୍ଥା ଏବଂ ଏଇଟା କଣ୍ଟିନ୍ୟୁ କରିବ। କିନ୍ତୁ ଆପଣ ଯେଉଁ କଥା କହିଲେ କ୍ଲାଉଡି ସିଷ୍ଟମ ରହିବ, କିନ୍ତୁ ଏଇ ବର୍ଷା ଆଜିଠୁ ଟିକେ ଟିକେ କମିବ ବୋଲି ଯାହା ସୂଚନା ମିଳିଛି। ଲୋକମାନେ ବିଭିନ୍ନ ଜାଗାରେ ଯେଉଁ ଆସୁଛନ୍ତି ହଇରାଣ ହେଇକି କିଏ କୋଉଠି ଆଶ୍ରୟ କରୁଛନ୍ତି, କାରଣ ଯେଉଁ କାମ ଅଛି ଯାହାର ସେ ତ ବାହାରକୁ ବାହାରିବ ଅବଶ୍ୟ, ସେଇଥିପାଇଁ ସେମାନେ ବାହାରକୁ ବାହାରିଛନ୍ତି। କିନ୍ତୁ ଯେଉଁମାନଙ୍କ କାମ ନାହିଁ ସେମାନେ ଆଦୌ ଘରୁ ବାହାରୁ ନାହାନ୍ତି, କାରଣ କାଲୁଆ ପବନ ସାଙ୍ଗକୁ ଯେଉଁ ବର୍ଷା ପୁରା ମାନେ ଭୟଙ୍କର ସ୍ଥିତି ସୃଷ୍ଟି କରିଛି।
ଧନ୍ୟବାଦ ମଳୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମଳୟରଞ୍ଜନ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।